ଆମର ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ ହେବା ଅବସରରେ ଆମେ ଆଲୋଚନା ରଖି ପଚାରିଛୁ ଅନେକ ପ୍ରଶ୍ନ। ଓଡ଼ିଶା କାହିଁକି ସବୁ କ୍ଷେତ୍ରରେ ପଛରେ ପଡ଼ିଛି ବର୍ତ୍ତମାନ? ଓଡ଼ିଶାର ଋଣଭାର ବଢ଼ୁଛି କାହିଁକି? ଓଡ଼ିଶାରେ ନାରୀମାନଙ୍କ ବା ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ସମଗ୍ର ଦେଶରେ ଏକ ନମ୍ବର ହେଇଛି କାହିଁକି? ଓଡ଼ିଶାରେ ପ୍ରତ୍ୟହ ହତ୍ୟା, ଲୁଟତରାଜ, ଡକାୟତି, ଛିନତାଇ ବଢ଼ି ବଢ଼ି ଚାଲିଛି କାହିଁକି? ଓଡ଼ିଶାରେ ଆଦିବାସୀ ଲୋକମାନଙ୍କ ଉପରେ ଅତ୍ୟାଚାର କାହିଁକି ହେଉଛି? ଦଳିତ ଲୋକଙ୍କ ଉପରେ ଅତ୍ୟାଚାର ବଢ଼ୁଛି କାହିଁକି? ଓଡ଼ିଶାରେ ସବୁଠୁ ବେଶୀ ଦାଦନ ଶ୍ରମିକ ବାହାରକୁ ଯାଉଛନ୍ତି କାହିଁକି? ଓଡ଼ିଶାରେ ଯେତେ ସବୁ ଚାକିରି ପାଇଁ ଇଣ୍ଟରଭ୍ୟୁ ହେଉଛି, ସବୁଥିରେ କୋଶ୍ଚିନ୍ ଲିକ୍ ହେଉଛି। 18 ମାସ ଭିତରେ 19 ଥର କୋଶ୍ଚିନ୍ ଲିକ୍ ହେଲା କାହିଁକି? ଅନେକ ନିଯୁକ୍ତି ପାଇଁ ପିଲା ଯାଉଛନ୍ତି ଇଣ୍ଟରଭ୍ୟୁକୁ, ପରୀକ୍ଷା ବାତିଲ ହେଉଛି କାହିଁକି? ଏମିତି ଅନେକ ପ୍ରଶ୍ନର ଉତ୍ତର ଆମେ ତାଙ୍କୁ ମାଗିଛୁ। ଏସବୁ ଘଟୁଛି କାହିଁକି? ଓଡ଼ିଶା ଯେଉଁଭଳି ଭାବରେ ଥିଲା, ଆଜି ତଳକୁ ତଳକୁ ଯାଉଛି। ଏମାନେ ପଇସା ବଜେଟର ଆକାର ବଡ଼ କରୁଛନ୍ତି, ପୃଥୁଳକାୟ କରୁଛନ୍ତି, କିନ୍ତୁ ତଳ ସ୍ତରରେ ଖର୍ଚ୍ଚ ହୋଇପାରୁନି କାହିଁକି? ସବୁ କାମଦାମ ବ୍ଲକ ସ୍ତରରେ, ପଞ୍ଚାୟତରେ, ବିଭିନ୍ନ ବିଭାଗରେ ଠପ୍ ହେଇଛି କାହିଁକି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଯାଇଛି। ଆମେ ଆଶା ରଖୁଛୁ, ଯଦି ସରକାର ପ୍ରକୃତରେ ବିରୋଧୀ ଦଳଙ୍କର ଲୋକମାନଙ୍କର ସ୍ୱରକୁ ଉଠାଉଛି, ତାକୁ ଗ୍ରହଣ କରିବେ, ହୃଦୟଙ୍ଗମ କରିବେ, ତାହେଲେ ଏ ସରକାର କାମ କରିପାରିବେ। ନହେଲେ ଏ ସରକାର କେବଳ ଗୋଟେ ଚିପ୍ ପଲିଟିକ୍ସ ଭିତରେ ରହିଯିବେ। ଅତି ହୀନ ରାଜନୀତି ଭିତରେ ରହି ଓଡ଼ିଶାର ପ୍ରଗତିକୁ ଏମାନେ ପଛକୁ ଠେଲି ଦେଉଛନ୍ତି। ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, କିନ୍ତୁ କେନ୍ଦ୍ରର ଯାବତୀୟ ଅବହେଳା ଓଡ଼ିଶା ପ୍ରତି ହେଉଛି। ଆଉ ଆପଣଙ୍କର ସବୁଠୁ ବଡ଼ କଥା ହେଉଛି, ଗତ ବର୍ଷର ବଜେଟ୍ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିନାହାନ୍ତି। ଏ ବର୍ଷର ବଜେଟ୍ ଯେଉଁ ହେଇଛି, ତାହା ମଧ୍ୟ ଖର୍ଚ୍ଚ ବହୁତ ନଗଣ୍ୟ ହେଇଛି। ତେଣୁ ଏ ସରକାରକୁ ଆଉ ଅଧିକା ପଇସା ଖର୍ଚ୍ଚ କରିବାର ସୁଯୋଗ ଯଦି ବିଧାନସଭା ଦେବ, ତାହା କେବଳ ମାଙ୍କଡ଼ ହାତରେ ଶାଳଗ୍ରାମ ଦେବା ସାଥିରେ ସମାନ ହେବ। ଶୁଣନ୍ତୁ, ଏମାନେ ବର୍ତ୍ତମାନ ତଳ ସ୍ତରରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବିଶେଷ କରି ବ୍ଲକ ଚେୟାରମ୍ୟାନକୁ ପୋଚିଂ କରିକି ତାଙ୍କ ଦଳକୁ ନେଉଛନ୍ତି। ପୋଚିଂ ମାନେ ସେମାନେ ଯେମିତି ଅବୈଧ ଶିକାର ହୁଏ ଜଙ୍ଗଲରେ, ତାକୁ କରିକି ଏମାନେ ସବୁ ନେଇକି ଯାଉଛନ୍ତି। କହୁଛନ୍ତି, ଆମ ପାଖକୁ ଆସ, ତୁମକୁ ଆମେ ସୁବିଧା ସୁଯୋଗ ଯୋଗାଇ ଦେବୁ। କେଉଁ ସୁବିଧା ସୁଯୋଗ ଆମେ ଜାଣିନୁ, କିନ୍ତୁ ନିଶ୍ଚିତ ଅନୈତିକ ଉପାୟରେ ଏସବୁ କଥା କରୁଛନ୍ତି। ଏମାନଙ୍କର 18 ମାସ ହେଇଗଲା, ଛଅ ଛଅଟା ମନ୍ତ୍ରୀପଦ ଖାଲି ଅଛି। 18 ମାସ ହେଇଗଲା, କୌଣସି ନିଗମ ବା କର୍ପୋରେସନ୍ ଫିଲ୍ଅପ୍ ହେଲାନି ଚେୟାରମ୍ୟାନ୍, କୌଣସି ଏକାଡେମୀ ଫିଲ୍ଅପ୍ ହେଲାନି, ସାହିତ୍ୟ ଏକାଡେମୀ ହେଉ, ଲଳିତ କଳା ଏକାଡେମୀ ହେଉ, ସଙ୍ଗୀତ ନାଟକ ଏକାଡେମୀ ହେଉ। ଆପଣ ଦେଖିବେ କମିଶନ, ଆପଣ ତାକୁ ମଧ୍ୟ ଏମାନେ ଫିଲ୍ଅପ୍ କରିପାରୁନାହାନ୍ତି। WDC, ଯେଉଁଟା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ତାକୁ ମଧ୍ୟ ଫିଲ୍ଅପ୍ କରିପାରୁନାହାନ୍ତି। 18 ମାସ ହେଇଗଲା। ଏଇଟା ତାଙ୍କର ପାରିବା ପଣିଆ ନା ତାଙ୍କ ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ, ଯେଉଁଥିପାଇଁ ଓଡ଼ିଶାବାସୀ ମଧ୍ୟ ବହୁତ ହଇରାଣ ହେଉଛନ୍ତି?